ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହା କେବଳ ଆପଣ ପ୍ରୟୋଗ କରିଦେଲେ ଗୋଟିଏ ଦିନରେ ଯେଉଁ ବ୍ୟକ୍ତିକୁ ଚାହିଁବେ ସେହି ବ୍ୟକ୍ତିଟିକୁ ବଶୀକରଣ କରିପାରିବେ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷ, ଅନେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ସମସ୍ୟା ହୋଇଥାଏ। ସେମାନେ ନିଜ ସ୍ୱାମୀଟିକୁ ନିଜର ବଶୀଭୂତ କରିବାକୁ ଚାହୁଁଥାନ୍ତି କିମ୍ବା ନିଜର ସ୍ୱାମୀ ନିଜ ସ୍ତ୍ରୀକୁ ନିଜର ବଶୀଭୂତ କରିବାକୁ ଚାହୁଁଥାନ୍ତି। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ଚାହାନ୍ତି, ସେମାନେ କୌଣସି ବ୍ୟକ୍ତିଟିକୁ ବଶୀକରଣ କରିକି ତାଙ୍କର କାମଟିକୁ ହାସଲ କରିବାକୁ ଚାହୁଁଥାନ୍ତି, କିନ୍ତୁ ସେମାନେ ଯେତେ ଚେଷ୍ଟା କରିଲେ ମଧ୍ୟ କୌଣସି ମନ୍ତ୍ରଟିକୁ ଭଲ ଭାବରେ ଉଚ୍ଚାରଣ କରିପାରନ୍ତି ନାହିଁ କିମ୍ବା ସିଦ୍ଧି କରିପାରନ୍ତି ନାହିଁ କିମ୍ବା କୌଣସି ଯନ୍ତ୍ରଟିକୁ ପ୍ରୟୋଗ କରିପାରନ୍ତି ନାହିଁ କିମ୍ବା ସେଇ ଯନ୍ତ୍ରଟିକୁ ସିଦ୍ଧି କରିପାରନ୍ତି ନାହିଁ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ତାହା ସମସ୍ତ ଲୋକ କରିପାରିବେ ଏବଂ ଅତି ସହଜରେ କରିପାରିବେ। କାରଣ ଏହି ତାନ୍ତ୍ରିକ ଉପାୟରେ କୌଣସି ମନ୍ତ୍ରର ବ୍ୟବହାର କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିବ ନାହିଁ, କେବଳ ତାନ୍ତ୍ରିକ ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ କେବଳ ଦେଖି ଚାଲନ୍ତି କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ। ତ ବନ୍ଧୁଗଣ, ମୁଁ ଯେଉଁ ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ସେସବୁ ପୂର୍ବ କାଳରେ ମୁନି ଋଷିମାନେ ତପସ୍ୟା କରିକି ସେମାନେ ତାଳପୋଥିରେ ଲେଖିଛନ୍ତି ଏବଂ ସେଥିରୁ ସଂଗ୍ରହ କରିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ କରିବେ। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ କଦାପି ନାହିଁ, ତାହେଲେ ଏହାକୁ କଦାପି କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଅପରାଜିତା ଗଛ। ଏହାକୁ ନୀଳ ଅପରାଜିତା ଗଛ କୁହାଯାଏ। ତ ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ, କେବଳ ଓ କେବଳ ଶନିବାର ଦିନ ଏହି ଗଛଟିକୁ ଯଥାବିଧି ଅନୁସାରେ ସନ୍ଧ୍ୟା ସମୟରେ ଯାଇକି ନିମନ୍ତ୍ରଣ କରନ୍ତୁ। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ଯାହାକି ବୃକ୍ଷଲତାକୁ ନିମନ୍ତ୍ରଣ କିପରି କରାଯାଏ ଯେ। ତ ସେଇ ବିଷୟରେ ଆମେ ପଛ ଭିଡ଼ିଓରେ ଅଛି, ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ନିଶ୍ଚୟ ଭାବରେ। ତ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣମାନେ କ'ଣ କରିବେ, ରବିବାର ଦିନ ଆଣିବାକୁ ପଡ଼ିବ ସକାଳ ସମୟରେ। ତାହାପରେ ସେଇ ମୂଳଟିକୁ ଓପାଡ଼ିବା ସମୟରେ ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ଅନୁଭବ କରନ୍ତୁ ଏବଂ ଆପଣ କ'ଣ କରିବେ, ସେଇ ଚେରଟିକୁ ଓପାଡ଼ି ଦିଅନ୍ତୁ ଏବଂ ସେଇ ଚେରଟିକୁ ଆପଣ କ'ଣ କରିବେ, ଚନ୍ଦନ ପେଡ଼ିରେ ଆପଣ ସେଇ ଯେଉଁ ଚେରଟିକୁ ଭଲ ଭାବରେ ଘାରି ଦିଅନ୍ତୁ ଏବଂ ତାହାକୁ ନିଜ ମଥାରେ ତିଲକ ଲଗାନ୍ତୁ। ତାହାପରେ ସେଇ ବ୍ୟକ୍ତି ଆଗକୁ ଆପଣ ଚାଲିଯାଆନ୍ତୁ। ତାହାପରେ ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଦେଲା ପରେ ହେଇଯିବ ଆପଣଙ୍କ ଠାରେ ବଶୀଭୂତ, କିମ୍ବା ଆପଣଙ୍କ ହାତ ମୁଠାରେ ହୋଇଯିବ, କିମ୍ବା ଆପଣଙ୍କ ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେଇ ସମୟଠାରୁ ଆପଣଙ୍କ କଥାରେ ରାଜି ହେବାକୁ ଲାଗିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ କରନ୍ତୁ। ଯଦି ଆପଣ ଏହାକୁ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।